ସମସ୍ତଙ୍କର ସ୍ୱପ୍ନ, ସମସ୍ତଙ୍କର ଗୋଟେ ଲକ୍ଷ୍ୟ କି ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ ମୁଁ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିବି। ତ କେମିତି ରଖିବି 90%ରୁ ଉର୍ଦ୍ଧ୍ୱ ମାର୍କ? 90%ରୁ ତୁମର ଦୁଇଟି ପରୀକ୍ଷା ଅଲରେଡ଼ି ସରିଯାଇଛି ପିଲାମାନେ। ପ୍ରାୟ ଦୁଇଟି ପରୀକ୍ଷା ସରିଯାଇଛି ଆର୍ଟ୍ସ ପିଲାମାନଙ୍କର। ସାଇନ୍ସ ପିଲାମାନଙ୍କର ତିନୋଟିରୁ ଚାରୋଟି ପେପର ସରିଲାଣି ଏବଂ ଯାହାର ଯେଉଁ ଯେଉଁ ପେପର ଅଛି ସେଇ ଅନୁସାରେ ପିଲା ହେଲା। ସେମିତି ବି କମର୍ସ ପିଲାଙ୍କର କିଛି ପରୀକ୍ଷା ବି ସରିଲାଣି। ତ ଅଲରେଡ଼ି କିଛି କିଛି ପିଲାଙ୍କର କିଛି କିଛି ଟପିକ୍ କମ୍ପ୍ଲିଟ୍ ହେଇଯାଇଛି। ତ କେମିତି ତୁମେ 90% ରଖିବ, କେମିତି ତୁମେ 90% ସ୍କୋର କରିବ ପିଲାମାନେ +2 ପରୀକ୍ଷାରେ? ପିଲେ, ଏଇ ଯେଉଁ ଯେତିକି ଦିନ ଗ୍ୟାପ୍ଟା ରହିନି ତୁମକୁ ମାଟ୍ରିକ ପରୀକ୍ଷା ପାଇଁ, ତୁମକୁ 10ରୁ 12 ଦିନ କି 10ରୁ 12 ଦିନ ପାଖାପାଖି ଗ୍ୟାପ୍ ଦେଇଛି ଏବଂ ଆର୍ଟ୍ସ ପିଲାମାନଙ୍କୁ ପାଖାପାଖି 15ରୁ 16 ଦିନ ଖଣ୍ଡେ ଗ୍ୟାପ୍ ଦେଇଥିଲା। ମୁଁ ବେସିକାଲି କହିବି, ଯେତିକି ଦିନ ତୁମକୁ ଗ୍ୟାପ୍ ଦେଇଥିଲା, ଯଦି ତୁମେ ସେଇ ଗ୍ୟାପ୍କୁ ଭଲ ଭାବରେ ୟୁଟିଲାଇଜ୍ କରିଥିବ ନା, ଯଦି ତୁମର କୌଣସି ପେପର ଖରାପ ହେଇଥିବ, ଦୁଇଟି କି ତିନିଟି କି ଚାରୋଟି ପେପରରୁ ଯେକୌଣସି ଗୋଟେ ପେପର ହେଉ କିମ୍ବା ଦୁଇଟି ପେପର ଯଦି ବି ପରୀକ୍ଷାରେ ତୁମେମାନେ ଖରାପ କରିଥିବ ନା, କିଛି କୌଣସି ଫରକ ପଡ଼ିବନି ତୁମକୁ। କାହିଁକି କହୁଛି ନା, ତୁମକୁ ଏ ବର୍ଷ ଏମିତି ଗୋଟେ ସୁଯୋଗ ଦେଇଛି କି ପିଲେ, ଯେ ପରୀକ୍ଷା ମଝିରେ ତୁମକୁ ଭଲ ଭାବରେ ବୁଝିବାକୁ ଦେଇଛି ଶକ୍ତି, ଭଲ ଭାବରେ ବୁଝିବା ପାଇଁ ଟାଇମ୍ ଦେଇଛି। ଯଦି କୌଣସି ଜିନିଷ କି କୌଣସି ଟପିକ୍ ଖରାପ କରୁଛ, ତାକୁ ଆଡ଼ଜଷ୍ଟ କରିବାକୁ ତୁମକୁ ଗୋଟେ ବଡ଼ ଗ୍ୟାପ୍ ତୁମକୁ ଦେଇଛି। ମୁଁ ସବୁବେଳେ ପାଇଁ କୁହେ, ଏଗୁଡ଼ିକ ହେଉଛି +2ର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି, ମାନେ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଯଦି ବି ଯାହାର ଖରାପ ହେଇଥାଉ କିମ୍ବା ଖରାପ ନ ହେଇଥାଉ କୌଣସି ବି ପେପର, 90% ଆଶା ଅଛି ନା 95 ବି ରହିଯିବ। କେମିତି ନା ପରୀକ୍ଷା ୱାନ୍ସ ଯାଇକି ଅଲରେଡ଼ି କିଛିଟା ଦେଇସାରିଛ ତୁମେ, ଜାଣିଲ, ପରୀକ୍ଷା ଫେସ୍ କଲ, ନିଜର ନର୍ଭ ସିଷ୍ଟମଟାକୁ କଣ୍ଟ୍ରୋଲରେ ଆଣିଲ, ନିଜର ନର୍ଭସନେସଟାକୁ କଣ୍ଟ୍ରୋଲ ଆଣିଲ। ତୁମେ ଜାଣିଲ ଏଇଭଳିଆ ପରୀକ୍ଷାରେ ପ୍ରଶ୍ନ ଆସୁଛି, ମୁଁ ଏତିକି ସମୟ ପଢ଼ିଥିଲି, ଏଇ ଏଇ ଟପିକ୍କୁ ଅଧିକ ଧ୍ୟାନ ଦେଇଥିଲି, ସେଥିପାଇଁ ମୁଁ ଏତିକି ପରସେଣ୍ଟର ଆନ୍ସର୍ ଦେଇପାରିଲି। ତ ଯେଉଁ ଆଗକୁ ଯାହାର ବି ଯେତିକି ଯେତିକି ଟପିକ୍ ବାକି ରହିଲା କି ଯେତିକି ପେପର ବାକି ରହିଲା, ତୁମେ ସେଇ ଅନୁସାରେ ନିଜକୁ ଗ୍ୟାପ୍ ଭିତରେ ପ୍ରିପେୟାର କର ପିଲାମାନେ। ସେଇ ଅନୁସାରେ ନିଜର ପଢ଼ାପଢ଼ିକୁ ଗୋଟେ ସେଟ୍ କରିଦିଅ ଏବଂ ଯାହା ଯେମିତି କୋଶ୍ଚିନ୍ ଆସିଛି ପୂର୍ବ ପରୀକ୍ଷା ବା ଯେଉଁ ଦୁଇଟି ତିନୋଟି ପରୀକ୍ଷା ତୁମେ ଦେଇଛ, ସେଇ ଅନୁସାରେ ତୁମେ ଅବଶିଷ୍ଟ ପେପର ଗୁଡ଼ାକୁ ପ୍ରିପେୟାର ହେବ ପିଲାମାନେ। ଆଉ ଏବଂ ପ୍ଲସ୍ ପଏଣ୍ଟ କ'ଣ ହେଲା ତୁମକୁ ନା, ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ ମିଳିଗଲା। କ'ଣ ନା ଦୁଇଟି ପରୀକ୍ଷା ଦେଇଦେଲ, ତ ଦୁଇଟି ପରୀକ୍ଷାରେ ଯଦି କୌଣସି ପିଲାର ଦୁଇଟି ଯାକ ବି ଖରାପ ହେଇଥାଉ ନା କାହିଁକି, ତ ଆଗକୁ କ'ଣ କରିବ ପିଲେ ନା, ଯେଉଁ ଅବଶିଷ୍ଟ ବାକି ରହିଛି ଯେତିକିଟା ବି ପେପର, ତୁମେ ତା ଦେହରେ ଟାର୍ଗେଟ୍ ରଖିବ ପିଲେ। ଟାର୍ଗେଟ୍ 20% ଲେଖାଏଁ ମାର୍କ ବଢ଼ିବା ପାଇଁ। ଜଷ୍ଟ ଇମାଜିନ୍ କର ପିଲେ, ମୁଁ କହୁଛି, ଗୋଟିଏ ପିଲାର ଇଂରାଜୀରେ ଟାର୍ଗେଟ୍ ଥିଲା 70 ରଖିବାକୁ କି 80 ରଖିବାକୁ, ସିଏ ରଖିଲା ଜମାରୁ 50 ମାର୍କ ତାର ରଖିପାରୁଛି। ତ ସେ କେମିତି ଆଉ 20 ମାର୍କକୁ ଆଡ଼ଜଷ୍ଟ କରିବ ନା, ତାର ଯେଉଁ ଅଦର ସବଜେକ୍ଟ ଗୁଡ଼ିକ ପିଲେ ଅଛି, ତୁମମାନଙ୍କର ଯେଉଁ ଅଦର ସବଜେକ୍ଟ, ସେ ଟ୍ରାଏ କରିବ 5 ମାର୍କ ଏଥିରେ, କେଉଁଥିରେ 7 ମାର୍କ, କେଉଁଥିରେ 6 ମାର୍କ, ଏକ୍ସଟ୍ରା ମାର୍କ ଆଣିକି ଏଇ ଯେଉଁ 20 ମାର୍କଟା ମାନେ ମୋର ଯେଉଁ ଲସ୍ ହେଇଛି, ସେ 20 ମାର୍କ ମୁଁ ଆଡ଼ଜଷ୍ଟ କରିବି। ତୁମେ କେମିତି ଆଡ଼ଜଷ୍ଟ କରିବ ନା, ତୁମକୁ ଗୋଟେ ବଡ଼ ଗ୍ୟାପ୍ ମିଳିଗଲା। ବହୁତ ପିଲା ଏଇ ଗ୍ୟାପ୍ରେ କ'ଣ କରୁଛନ୍ତି ନା, ମନମୁଖୀ ହେଇଯାଉଛନ୍ତି, ବହି ଖେଳଉନାହାନ୍ତି, ଘରେ ବହିରେ ପାଠ ଦେଖୁନାହାନ୍ତି। ହଁ, ଟାଇମ୍ ଅଛି, ବହୁତ ଟାଇମ୍ ଅଛି। ଆରେ 20 ଦିନ ମୋତେ ଗ୍ୟାପ୍ ଦେଲାଣି, 21 ତାରିଖ ଯାଇକି ପରୀକ୍ଷା ଅଛି, ଏବେ 11 ତାରିଖ, ଆହୁରି 10 ଦିନ ରହିଲାଣି, ମୁଁ ଆଜିଠୁ କ'ଣ ପଢ଼ିବି, ପରୀକ୍ଷା ଦିନ ଥାଉ। ଏମିତି ବହୁତ ପିଲାଙ୍କର ମନରେ ଚିନ୍ତା ଆସେ, ଚିନ୍ତାଧାରା ଥାଏ। କିନ୍ତୁ ନା ପିଲେ, ତୁମକୁ ଏ ବର୍ଷ ଯେଉଁଭଳି ସୁବିଧା ଦେଇଛି, କେଉଁ ବର୍ଷ ଏଇଭଳି ସୁବିଧା ଦିଏନି ପିଲାମାନଙ୍କୁ। ତୁମକୁ ତ ଗୋଟେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଇଛି। ତୁମେମାନେ ନିଜର ଭୁଲକୁ ବୁଝ। ପାଠ ପଢ଼ିନଥିଲ ପୂର୍ବରୁ, ହଇରାଣ ହେଇଥିଲ କି ପାଠ ପଢ଼ିଛ, ବଦମାସି ହୁଅନି କି ଷ୍ଟଡ଼ିର ଟଚ୍ ଛଡ଼ାଉନି ପିଲେ। ୱାନ୍ସ ଯଦି ତୁମେ ପାଠ ପଢ଼ାର ଟଚ୍ ଛାଡ଼ିଦେଲ, ଲେଖାର ଟଚ୍ ଛାଡ଼ିଦେଲ, ଭାରି କଷ୍ଟ ହେଇଯିବ ରିକଭରି କରିବା ପାଇଁ। ସେଥିପାଇଁ କହୁଛି, ଯେତିକି ଦିନ ବାକି ତୁମର ଅଛି ଗ୍ୟାପ୍, ସେତିକି ଦିନ ସବୁ ବିଷୟକୁ ପଢ଼। ମାନେ ଯେଉଁ ବିଷୟର ପେପର ଗୁଡ଼ିକ ତୁମର ପରୀକ୍ଷା ହେଇନି, ସେଇ ପେପର ଗୁଡ଼ିକୁ ଦିନକୁ ତିନିଥର ଲେଖାଏଁ, ଚାରିଥର ଲେଖାଏଁ ରିଭିଜନ୍ କର। ଆଉ ଯେତେ ରିଭିଜନ୍ କରିବ ଏଇ ଟାଇମ୍ରେ, ପରୀକ୍ଷାର ଯେଉଁ ଅବଶିଷ୍ଟ ବାକି ଅଛି, ସେ ପରୀକ୍ଷାରେ ଗ୍ୟାରେଣ୍ଟି ଭଲ କରିପାରିବ। ଯଦି ଗୋଟେ ପିଲାର ଗୋଟେ ପେପର କି ଦୁଇଟି ପେପର ଖରାପ ହେଇଯାଇଛି, ତ ତାକୁ ମନ ଦୁଃଖ କରିବାର ନାହିଁ ନା ଡିପ୍ରେସନକୁ ଯିବାର ନାହିଁ। କାହିଁକି ନା ଯଦି ତୁମେ ଏବେ ମନ ଦୁଃଖ କରିବ, ଡିପ୍ରେସନକୁ ଯିବ, ତ ଆଗାମୀ ଯେଉଁ ପରୀକ୍ଷା ଗୁଡ଼ିକ ତୁମର ଆସୁଛି ବା ଆଗାମୀ ଯେଉଁ ପରୀକ୍ଷା ତୁମେ ଦେବ, ସେଥିରେ ମାଇଣ୍ଡ ତୁମର ନେଗେଟିଭ୍ ପଳେଇବ। ୟାର, ଏତେ ସମୟ ପଢ଼ି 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 ମୋର ପ୍ରଶ୍ନ ଆସିଲାନି, ମୁଁ କାହିଁକି ପଢ଼ିବି? ନା, ସେ ମାଇଣ୍ଡକୁ ଜମା ଆଣନି ନେଗେଟିଭ୍। ହୁଏତ ଏ ସବଜେକ୍ଟ ମୋର ଖରାପ ହେଲା, ଅଦର ଯେଉଁ ଚାରୋଟି କି ପାଞ୍ଚଟି କି ତିନୋଟି ସବଜେକ୍ଟ ମୋର ଅଛି କି ପେପର ଅଛି, ସେ ପେପରରେ ମୁଁ ଏ ତିନିଟା କି ଦୁଇଟି ପେପର ଠାରୁ ପୁରା ଢେର ଅଧିକ ମାର୍କ ରଖିବି ଏବଂ ମୋର ସ୍ୱପ୍ନର ଜାଗାରେ ପହଞ୍ଚି ପାରିବି। ସେଥିପାଇଁ ସବୁବେଳେ ପାଇଁ କୁହେ, ଯଦି କୌଣସି ପିଲାର ପରୀକ୍ଷା ଖରାପ ହେଇଛି, ଜମା ଚିନ୍ତିତ ହେବାର ନାହିଁ, ଜମା ବ୍ୟସ୍ତ ହେବାର ନାହିଁ। ଆଗକୁ ଚାଲ। ପୂର୍ବ ଜିନିଷକୁ, ପୂର୍ବ ପରୀକ୍ଷାକୁ, ପୂର୍ବର ସବୁ କଥା ଗୁଡ଼ାକୁ ଭୁଲି ଯାଅ। ପିଲାମାନେ, କ'ଣ ଇଂରାଜୀ ପରୀକ୍ଷାରେ କରିଛ, କ'ଣ କେମିଷ୍ଟ୍ରିରେ କରିଛ କି ବଟନୀରେ କରିଛ କିମ୍ବା MIL ଓଡ଼ିଆରେ କ'ଣ ପରୀକ୍ଷାରେ କରିଛ, କେତେ ମାର୍କ ରହୁଛି, କେତେ ମାର୍କ କଟୁଛି, ତାକୁ ଏବେ ତୁମେ ତୁମର ପ୍ରେଜେଣ୍ଟ ଷ୍ଟଡ଼ିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କର ନାହିଁ। ବର୍ତ୍ତମାନ ମୋର ଆଗକୁ ଅଛି ଅପସନାଲ୍ ଓଡ଼ିଆ କି ଉର୍ଦ୍ଦୁ ଅଛି କିମ୍ବା ପଲିଟିକାଲ ଅଛି କିମ୍ବା ମୋର ମ୍ୟାଥମେଟିକ୍ସ ଅଛି କିମ୍ବା ଆକାଉଣ୍ଟିଂ ଅଛି, ଯେଉଁ କୌଣସି ସବଜେକ୍ଟ ତୁମର ଥାଉ ଆପରେ ନା କାହିଁକି, ତ ସେ ସବଜେକ୍ଟ ଉପରେ ଅଧିକ ଏବେ ଫୋକସ୍ କର। ନା କି जो गया सो गया, ଯିଏ ଚାଲିଗଲା ଚାଲିଗଲା, ତାକୁ ତୁମେ ଭାବି ଧରି ବସିକି ଆଗ ପରୀକ୍ଷା ଗୁଡ଼ିକୁ ନଷ୍ଟ ଜମା ବି କରନି। ସେଥିପାଇଁ ମୁଁ ବାରମ୍ବାର କହୁଛି, ଯୁକ୍ତ ଦୁଇର ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ ଗୋଟିଏ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଦେଲା ଯେ ବେସିକାଲି ଆର୍ଟ୍ସ ପିଲାମାନଙ୍କ ପାଇଁ 15ରୁ 16 ଦିନର ଗ୍ୟାପ୍ ରହିଲା। ଯଦି ତୁମେମାନେ ଆର୍ଟ୍ସ ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ କରୁଥିବ, ଏବେ ବି ଆଜିର ଏ ଭିଡ଼ିଓ ମୋର ଦେଖି ସାରିଲା ପରେ ବି ତୁମ ପାଖରେ 8-9 ଦିନ ରହୁଛି। ଏଇ 8-9 ଦିନକୁ ଯଦି ଖାଲି ରିଭିଜନ୍ କରିବ, ଟାଇମ୍ ମ୍ୟାନେଜମେଣ୍ଟ ଅନୁସାରେ ପଢ଼ିବ, ଷ୍ଟେପ୍ ବାଇ ଷ୍ଟେପ୍ର ତୁମର ସବୁ ଗୁଡ଼ିଆ ଫର୍ମ ମାନେ ଯାହା ବି ଅଛି ଫିଲ୍ଅପ୍ କରିବ ପଢ଼ାର ଏବଂ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ସାରିକି ଆସିବ, ହେଲା। ଏଇ ଯେଉଁ 10 ଦିନ ଅଛି, ଯେତେ ଗୁଡ଼ିଏ ତୁମର ମାନେ କ'ଣ କୁହନ୍ତି, ଯେତେ ଗୁଡ଼ିଏ ତୁମର ସବଜେକ୍ଟ ଅଛି, ପେପର ଅଛି, ସେ ପେପରକୁ ଥରେ ଦୁଇଥର ଲେଖାଏଁ ରିଭିଜନ୍ କର, ହେଲା। ବୁଝିବ? ଜମା ଘରେ ବସି ରୁହନି, ମଜା ମସ୍ତି କରନି, ବୁଲନି। କାହିଁକି ନା ଏପ୍ରିଲ 5 ତାରିଖ ପରେ ତୁମକୁ କେହି ଆଉ କହିବେନି, କାହିଁ ବୁଲୁଛୁ ରେ, କାହିଁ ମଜା କରୁଛୁ, କାହିଁ ମସ୍ତି କରୁଛୁ, ହେଲା। ତ ସେଥିପାଇଁ ଯେତିକି ଦିନ ବି ତୁମ ହାତରେ ଅଛି, ସେତିକି ଦିନଟାକୁ ୟୁଟିଲାଇଜ୍ କର ଏବଂ ଆରାମସେ ସୁନ୍ଦର ଭାବରେ ପରୀକ୍ଷା ଦେବ, 90% ରହିବ। ଯଦି ଅତୀତ କଥାକୁ ନ ଭାବିକି ଭବିଷ୍ୟତ କଥା ଚିନ୍ତା କରିବ, ବର୍ତ୍ତମାନ କଥା ଚିନ୍ତା କରିବ, ମୁଁ କେମିତି ଆଗକୁ ଭଲ ପଢ଼ିବି, ଯାହା ତ କରିଦେଇଛି କରିଦେଇଛି ପରୀକ୍ଷାରେ, ଆଗକୁ ଯେଉଁ ଚାରୋଟି ପେପର ଆସୁଛି ପରୀକ୍ଷାରେ ମୁଁ 80 ଲେଖାଏଁ ରଖିକି ଏଥିରେ ଆଡ଼ଜଷ୍ଟ କରିନେବି। ଏଇ ଷ୍ଟ୍ରାଟେଜି ଆପ୍ଲାଏ କର, ସୁବର୍ଣ୍ଣ ସୁଯୋଗ ୟୁଜ୍ କର, ଗୋଲ୍ଡେନ୍ ଅପରଚ୍ୟୁନିଟି ୟୁଜ୍ କର ପିଲାମାନେ, ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ। ଓକେ, thank you ପିଲାମାନେ। ଆଜିର ଏ ସେସନ୍ କେମିତି ଲାଗିଲା ତୁମମାନଙ୍କୁ, କେମିତି ମୋଟିଭେଟେଡ୍ ଲାଗିଲା, ସବୁ ପିଲା ମୋତେ କମେଣ୍ଟ କରି କହିବ। Thank you, Jay Hind.